ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29ଜୁନ ଶନିବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ମୋଦି ମୋର ଭଲ ବନ୍ଧୁ, ଏକଥା କହିଛନ୍ତି ଟ୍ରମ୍ପ। ଜାପାନର ଓସାକାରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମୋଦି ମୋର ଭଲ ବନ୍ଧୁ। ଆଗରୁ କେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ନଥିଲା। ଏବେ ଆମ ସମ୍ପର୍କରେ ବହୁ ସୁଧାର ଆସିଛି। ଆମେ ମିଲିଟାରୀ କ୍ଷେତ୍ରରେ ମିଳିମିଶି କାମ କରିବୁ। ଏହା ସହ ସାଧାରଣ ନିର୍ବାଚନରେ ମୋଦିଙ୍କ ବିଜୟକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ଟ୍ରମ୍ପ। ଭାରତରେ ମୋଦିଙ୍କ ଲୋକପ୍ରିୟତା ଦେଶବାସୀଙ୍କୁ ବାନ୍ଧି ରଖିଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଭାରତ ବିକାଶ ପଥରେ ଅଗ୍ରଗତି କରୁଛି। ଏ କ୍ଷେତ୍ରରେ ଆମେରିକା ସହଯୋଗ ଜାରି ରହିବ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଜଗା ବଳିଆଙ୍କ ଆଉ ଏକ ସର୍ଜରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲିପଡ଼ା ଗାଁର ଜଗା ବଳିଆଙ୍କ କ୍ରାନିଓପ୍ଲାଷ୍ଟିକ୍ ସର୍ଜରୀ 5 ବର୍ଷ ପରେ ହେବ। ଏନେଇ ଦିଲ୍ଲୀ ଏମ୍ସରେ ଦୁଇ ଶିଶୁଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ବିଚାର ବିମର୍ଶ କରାଯାଇଥିବା ଜଣାପଡ଼ିଛି। କ୍ରାନିଓପ୍ଲାଷ୍ଟିକ୍ ସର୍ଜରୀ ଅନ୍ତର୍ଗତ ଖପୁରିରେ ତ୍ରୁଟି ଥିବା ଅଂଶଗୁଡ଼ିକର ସାଜସଜ୍ଜା କରାଯାଇ ମସ୍ତିଷ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ଜମ୍ମୁ କାଶ୍ମୀରର ବଡ଼ଗାମରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଶୁକ୍ରବାର ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ସଂଘଟିତ ହୋଇଛି। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ପ୍ରାଣହାନି ଘଟିଛି। ଆତଙ୍କବାଦୀ ଜଣକ ନିହତ ହେବା ପରେ ବଡ଼ଗାମ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ସାମୟିକ ଭାବରେ ବନ୍ଦ ରଖାଯାଇଛି। ଶୁକ୍ରବାର ସୁରକ୍ଷା ବଳଙ୍କ ପକ୍ଷରୁ ଏକ ସର୍ଚ୍ଚ ଅପରେସନ କରାଯାଇଥିଲା ମଧ୍ୟ ଜାମ୍ମୁ କାଶ୍ମୀରର ବଡ଼ଗାମରେ ସୁରକ୍ଷା ବଳଙ୍କ ଉପରକୁ ଆତଙ୍କୀ ଗୁଳି ଚାଳନା କରିବା ପରେ ପାଲଟା ଗୁଳି ଚାଳନାରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲେ। ଖବର ପ୍ରସ୍ତୁତ ପର୍ଯ୍ୟନ୍ତ ଉଭୟ ପକ୍ଷ ମଧ୍ୟରେ ଗୁଳିଚାଳନା ଜାରି ରହିଛି। ଘଟଣାସ୍ଥଳରେ ଅତିରିକ୍ତ ସୁରକ୍ଷା ବଳ ଏବଂ ପୋଲିସ ମୁତୟନ କରାଯାଇଛି। ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ପ୍ରକାଶ ପାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2018-19ରେ ଅର୍ଥନୈତିକ ଅଭିବୃଦ୍ଧି ହାର 8.4% ବୃଦ୍ଧି ହୋଇଥିବା ବେଳେ 2017-18ରେ ଅଭିବୃଦ୍ଧି ହାର 7.4% ଥିଲା। ଖଣିଜ ପଦାର୍ଥ ଉତ୍ତୋଳନରେ 10.8% ବୃଦ୍ଧି ହୋଇଛି। ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶଠାରୁ ଏହା ବଢ଼ିଥିବା ବେଳେ କୃଷି କ୍ଷେତ୍ରରେ 48% କର୍ମ ନିଯୁକ୍ତି ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର କମ୍ ରହିଥିବା ମଧ୍ୟ ଜଣାପଡ଼ିଛି। ବଙ୍ଗୋପସାଗରରେ ଲଘୁଚାପ, ଆଜିଠାରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଜୁନ୍ 29 ତାରିଖରେ ଓଡ଼ିଶା ଛୁଇଁବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହି ଲଘୁଚାପ ପ୍ରଭାବରେ ଆସନ୍ତା 29 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 29ରୁ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରେ କୋରାପୁଟ, ନବରଙ୍ଗପୁର ସହିତ 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହିତ 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 1 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ କାରଣ ଦର୍ଶାଯାଇଛି। ଏହା ସହିତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ରାଜ୍ୟରେ ନିର୍ମାଣ ହେବ ଚାରିଟି ସ୍ପୋର୍ଟସ କମ୍ପ୍ଲେକ୍ସ। ରାଜ୍ୟରେ ଆଉ ଚାରୋଟି ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି ଆଜି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ତେବେ ଝାରସୁଗୁଡ଼ା, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ କାମନା କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ହୋଇଥିବା ରଥଯାତ୍ରା ସମନ୍ୱୟ ବୈଠକ ଶେଷ ହୋଇଛି। ବୈଠକ ପରେ ନବୀନ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ବିନା ସହଯୋଗରେ ଏହା ସମ୍ଭବ ନୁହେଁ ବୋଲି ସେ କହିବା ସହ ରଥଯାତ୍ରା ପାଇଁ ଯେଉଁ କାମ ବଳକା ରହିଯାଇଛି, ତାକୁ ତୁରନ୍ତ ସାରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଥିବା ସେବାୟତଙ୍କୁ ମଧ୍ୟ ସେ ଅଶେଷ ଧନ୍ୟବାଦ ଦେଇଛନ୍ତି। ରଥଯାତ୍ରା ପାଇଁ ଟୋଲ୍ ଗେଟ୍ ଫ୍ରି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ଭକ୍ତଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି ସୁବିଧାଜନକ ପଦକ୍ଷେପ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ଭକ୍ତଙ୍କଠାରୁ ଟୋଲ୍ ଫି ଆଦାୟ ହେବ ନାହିଁ ବୋଲି ସୂଚନା ମିଳିଛି। ଏହାଛଡ଼ା ଭକ୍ତଙ୍କ ସୁରକ୍ଷା ପାଇଁ ଜୁଲାଇ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏନ୍ଏଚ୍ରେ ପାଞ୍ଚଟି ଆମ୍ବୁଲାନ୍ସ ରହିବ ବୋଲି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି।
ଟ୍ରୋଲ ହେଲେ ସଲମାନ। ଟ୍ରୋଲ ହୋଇଛନ୍ତି ଭାଇଜାନ ସଲମାନ ଖାନ। କିଛି ଦିନ ପୂର୍ବରୁ ସଲମାନ ସାଇକେଲରେ ଚଲାଉଥିବାରୁ ଏକ ଭିଡ଼ିଓ ସେୟାର କରିଥିଲେ। ମାତ୍ର ଏବେ ସେ ଯେଉଁ ଭିଡ଼ିଓ ସେୟାର କରିଛନ୍ତି, ସେଥିରେ ସେ ଜବରଦସ୍ତ ଭାବେ ନିଜ ଫ୍ୟାନଙ୍କ ଦ୍ୱାରା ଟ୍ରୋଲ ହୋଇଛନ୍ତି। ବିନା ହେଲମେଟରେ ସଲମାନ ସାଇକେଲ ଚଲାଇବା ତାଙ୍କ ଫ୍ୟାନମାନଙ୍କୁ ପସନ୍ଦ ଆସିନାହିଁ, ଯେଉଁଥିପାଇଁ ସେ ଟ୍ରୋଲ ହୋଇଛନ୍ତି। ସୋସିଆଲ ମିଡିଆରେ କିଛି ଫ୍ୟାନ୍ସ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ସଲମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଉ। ଏଭଳି ବିଭିନ୍ନ କମେଣ୍ଟ ସଲମାନଙ୍କୁ ମିଳିଛି। ଚାଷୀଙ୍କୁ ଖୁସି କଲେ ନବୀନ ସରକାର। ବଜେଟରେ କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କାର ବ୍ୟୟ ବରାଦ। ବିଧାନସଭାରେ ଉପସ୍ଥାପନା ହୋଇଛି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 କୋଟି ଟଙ୍କାର ବଜେଟ୍ ବ୍ୟୟ ବରାଦ କରାଯାଇଛି। ଆଉ ଚଳିତ ବଜେଟରେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ପାଇଁ ବଜେଟରେ 5611 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାର ଫାଇଦା ପାଇପାରିବେ। ପୁଣି ଡାକ୍ତରଖାନାରେ ଟିକଟକ୍ ଭିଡ଼ିଓ ଭାଇରାଲ। 2 ଦିନ ତଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଟ୍ ହୋଇଥିବା ଏକ ଟିକଟକ୍ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଆଜି କଟକ ବଡ଼ ଡାକ୍ତରଖାନାରୁ ଏଭଳି କିଛି ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ଡାକ୍ତରଖାନା ଅସ୍ଥିଶଲ୍ୟ ବିଭାଗର ନିରାଶ୍ରୟ ରୋଗୀ ୱାର୍ଡ ଓ ଜରୁରୀକାଳୀନ ବିଭାଗର କାର୍ଯ୍ୟରତ କିଛି ସହାୟିକା ଅଛନ୍ତି। ସେମାନେ ଡାକ୍ତରଖାନା ଭିତରେ ଓଡ଼ିଆ ଓ ହିନ୍ଦୀ ଗୀତରେ ଠୁମକା ଲଗାଉଥିବା ଦେଖିବାକୁ ମିଳିଛି। ରୋଗୀଙ୍କ ବେଡ୍ ନିକଟରେ ସେମାନେ କେତେବେଳେ ବେଫିକର ନାଚୁଛନ୍ତି ତ କେତେବେଳେ ଗୀତ ଗାଉଥିବା ଦେଖିବାକୁ ମିଳିଛି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଶ୍ୱିନୀ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବି। ରାଜ୍ୟସଭାକୁ ପଠାଇଥିବା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ ଏବଂ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଆଣୁଥିବା ଖଣି ଦୁର୍ନୀତି ଅଭିଯୋଗ ଭିତ୍ତିହୀନ। ସେ ସରକାରରେ ସୌମ୍ୟ ପଟ୍ଟନାୟକଙ୍କ ଜାଗାରେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। କୋଲକାତାରେ 3G ସେବା ବନ୍ଦ କରିବ ଏୟାରଟେଲ୍। କୋଲକାତାରେ 3G ସେବା ବନ୍ଦ କରିବାକୁ ଯାଉଛି ଭାରତୀ ଏୟାରଟେଲ୍। ଶୁକ୍ରବାର କମ୍ପାନୀ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର କୋଲକାତାରେ ଏହି ସେବା ବନ୍ଦ କରାଯିବ। ପୂର୍ବରୁ 900 ମେଗା ହର୍ଜର ବାରମ୍ବାରତାରେ କମ୍ପାନୀ 3G ସେବା ପ୍ରଦାନ କରୁଥିଲା। ମାତ୍ର ପରବର୍ତ୍ତୀ କମ୍ପାନୀ ପକ୍ଷରୁ ସମାନ ବାରମ୍ବାରତାରେ 4G ସେବା ପ୍ରଦାନ କରାଯିବାରୁ ନିଷ୍ପତ୍ତି ନିଆଯାଇଛି। ମମତା ସରକାରଙ୍କ ଅଜବ ବିଜ୍ଞପ୍ତିକୁ ନେଇ ହଙ୍ଗାମା। ପଶ୍ଚିମବଙ୍ଗରେ କ୍ଷମତାସୀନ ମମତା ବାନାର୍ଜୀ ସରକାରଙ୍କ ଏକ ଅଜବ ବିଜ୍ଞପ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଛି। ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କୁଚବେହେରା ଜିଲ୍ଲାରେ ଥିବା ସରକାରୀ ସ୍କୁଲ ଗୁଡ଼ିକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁ ସ୍କୁଲରେ 70% କିମ୍ବା ତାଠୁ ଅଧିକ ସଂଖ୍ୟକ ମୁସଲିମ ଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଡାଇନିଂ ହଲ୍ ନିର୍ମାଣ କରିବେ। ଏହି ଡାଇନିଂ ହଲ୍ରେ ମୁସଲିମ ଛାତ୍ରଛାତ୍ରୀମାନେ ଯେମିତି ଏକତ୍ର ବସି ଖାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଏଥିରେ କୁହାଯାଇଛି। କଲମ୍ବିଆରେ ଖେଳାଯିବ କୋପା ଆମେରିକା 2020 ଫାଇନାଲ। 2020 କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ କଲମ୍ବିଆରେ ଅନୁଷ୍ଠିତ ହେବ। ବୋଗୋଟାରେ କଲମ୍ବିଆ ରାଷ୍ଟ୍ରପତି ଇଭାନ ଡୁକ୍ ଗୁରୁବାର ଏହି ସୂଚନା ପ୍ରଦାନ କରିଛନ୍ତି। ଆର୍ଜେଣ୍ଟିନା ଏବଂ କଲମ୍ବିଆ ମିଳିତ ଭାବରେ 2020 କୋପା ଆମେରିକା ଆୟୋଜିତ କରୁଛି। ଆର୍ଜେଣ୍ଟିନା ରାଷ୍ଟ୍ରପତି ମୌରିସିଓ ମାକ୍ରିଙ୍କ ସହିତ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ଡୁକ୍। ଏହା ସହିତ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ଜରିଆରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଭାଗ ନେଉଥିବା ବେଳେ ଦୁଇଟି ରାଷ୍ଟ୍ର ଆମନ୍ତ୍ରଣ ଜରିଆରେ ଭାଗ ନେଉଛନ୍ତି। ଆସନ୍ତା ବର୍ଷ ଅଷ୍ଟ୍ରେଲିଆ ଏବଂ କାତାର ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ତିନି ନେତା। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନାମାଙ୍କନ ଭରିଥିବା ତିନି ନେତା। ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତା ପାତ୍ର ନିର୍ବାଚିତ ହେବା ସହ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତିନି ଜଣଙ୍କୁ ନିର୍ବାଚିତ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ତେବେ ଅଚ୍ୟୁତ ସାମନ୍ତଙ୍କ ଜାଗାରେ ରାଜ୍ୟସଭାକୁ ଯିବେ ଅମର ପଟ୍ଟନାୟକ। ସେହିପରି ପ୍ରତାପ ଦେବଙ୍କ ଜାଗାରେ ବିଜେଡିର ସସ୍ମିତା ପାତ୍ର ଓ ସୌମ୍ୟ ପଟ୍ଟନାୟକଙ୍କ ଜାଗାରେ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। ରେଲୱେରେ ମହିଳାଙ୍କ ପାଇଁ 50% ପଦବୀ। ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରେଳବାଇ କନେଷ୍ଟବଳ ଓ ଏସ୍ଆଇର ନିଯୁକ୍ତିରେ ମହିଳାଙ୍କ 50% ପଦବୀ ମିଳିବାର ସୁଯୋଗ ଦିଆଯିବ। ଖୁବ୍ ଶୀଘ୍ର 9000ରୁ ଅଧିକ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୀୟୁଷ କହିଛନ୍ତି। ମାଲକାନଗିରି ପୌର ପରିଷଦ ଗୋଦାମ ଗୃହରେ ଅଗ୍ନିକାଣ୍ଡ, ଆଠଟି ବାଇକ୍ ପୋଡ଼ି ପାଉଁଶ। ଜିଲ୍ଲା ସଦର ମହକୁମାସ୍ଥିତ ପୌର ପରିଷଦ ଗୋଦାମ ଗୃହରେ ଶୁକ୍ରବାର ଅଗ୍ନିକାଣ୍ଡ ଲାଗିଥିବାରୁ ଆଠଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ ହୋଇଯାଇଛି। କେହି କିଛି ବୁଝିବା ଆଗରୁ ନିଆଁ ଅଣାୟତ୍ତ ହୋଇଥିଲା। ଚାହୁଁ ଚାହୁଁ ହୁତୁହୁତୁ ହୋଇ ନିଆଁ ଜୋର ଧରିଥିଲା। ଏହା ମାଲକାନଗିରି ଛକ ମଝିରେ ହୋଇଥିବାରୁ ଶହ ଶହ ଲୋକ ରୁଣ୍ଡ ହୋଇ ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିବା ପୂର୍ବରୁ ସବୁ ସରିଯାଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେବା ଫଳରେ ଏହି ଘଟଣା ଘଟିଛି। ବିଶ୍ୱକପ୍ ଆସନ୍ତାକାଲି କମଳା ରଙ୍ଗରେ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଭାରତ। ଏଜବାଷ୍ଟନରେ ଇଂଲଣ୍ଡକୁ କରିବ ମୁକାବିଲା। ଆଇସିସି ବିଶ୍ୱକପ୍ରେ ଇଂଲଣ୍ଡ ବିରୁଦ୍ଧରେ ଭାରତୀୟ ଟିମ୍ ନୀଳ ରଙ୍ଗ ଜର୍ସି ବଦଳରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ବହୁ ବାଦ ବିବାଦ ପରେ କମଳା ରଙ୍ଗର ଜର୍ସିର ପ୍ରଥମ ଲୁକ୍ ଗଣମାଧ୍ୟମ ନିକଟକୁ ଆସିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଜର୍ସି କମଳା ରଙ୍ଗକୁ କଂଗ୍ରେସ ଓ ସମାଜବାଦୀ ପାର୍ଟି ମୋଦି ସରକାରକୁ ଟାର୍ଗେଟ କରିଥିଲା। ବିକାଶ ଅଭିମୁଖେ ବଜେଟ୍, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କାଳିଆ ଯୋଜନା ଆଗରୁ ଜାରି ରହିବ। 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି। କୃଷକ ଓ ରାଜ୍ୟର ପାଇଁ ବିକାଶମୂଳକ ବଜେଟ୍ ହୋଇଛି। ବଜେଟ୍ ଓଡ଼ିଶାବାସୀଙ୍କ ଆଶା ପୂରଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀ, ମହିଳା ଓ ଗରିବଙ୍କ ପାଇଁ ବଜେଟ୍ ହୋଇଛି। ତ ଫ୍ରେଣ୍ଡସ୍, ଏଇଭଳି ଯଦି ଡେଲି ନ୍ୟୁଜ୍ ଆପଣ ପ୍ରତିଦିନ ସକାଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ, ନମସ୍କାର।